ଲାୟନ୍ସ କ୍ଲବରେ ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କୁ ଭଦ୍ରକ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଶ୍ରୀ ମହାନ୍ତି 20-21 ବର୍ଷ ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଲାୟନ୍ସ କ୍ଲବର ବାର୍ଷିକ ଉତ୍ସବ ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଭଦ୍ରକ ଦୋଳସାହିଠାରେ ଥିବା ଯୋଗୀ ଋଷି ଆଶ୍ରମରେ ବୃକ୍ଷରୋପଣ କରାଯିବା ପରେ ଆଶ୍ରମର 50 ଜଣ ଅନ୍ତେବାସୀଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ପରେ ସହରଠାରେ କରୋନା ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କୁ ମାସ୍କ ବଣ୍ଟନ କରାଯିବା ସହ କୋଭିଡ ହସ୍ପିଟାଲରେ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀ ମହାନ୍ତିଙ୍କ ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିଲା। ଏଠାରେ ସୂଚନା ଥାଉକି ଶ୍ରୀ ମହାନ୍ତି ଭଦ୍ରକ ଜିଲ୍ଲାରେ ଅନେକ ସାମାଜିକ କାର୍ଯ୍ୟ ତୁଲାଇଛନ୍ତି। କରୋନା ସମୟରେ ପ୍ରବାସୀ ଓଡ଼ିଆଙ୍କ ଖାଦ୍ୟ ପ୍ରଦାନ କରିବା ସହ ଅସହାୟଙ୍କ ନିକଟରେ ପହଞ୍ଚି ବିଭିନ୍ନ ସାହାଯ୍ୟ ସହଯୋଗ କରିଛନ୍ତି। ସେ ପୂର୍ବରୁ ଜିଲ୍ଲା ଘରୋଇ ବିଦ୍ୟାଳୟରେ ମହାସଂଘର ସଭାପତି ଭାବେ ଦାୟିତ୍ୱରେ ତୁଲେଇଛନ୍ତି। ତାଙ୍କୁ ଦିଆଯାଇଥିବା ଏହି ଦାୟିତ୍ୱକୁ ସେ ନିଷ୍ଠାର ସହ ତୁଲାଇବା ବୋଲି ଶ୍ରୀ ମହାନ୍ତି କହିଛନ୍ତି।